କଳିଙ୍ଗ ସମାଚାର।
23 ତାରିଖ ରବିବାର ଦିନ ଚାଇଲ୍ଡ ଲାଇନ୍ କୁଚିଣ୍ଡା ପକ୍ଷରୁ ପତ୍ରାପାଲି ଗ୍ରାମର ସୁଭାଷ ବୋଷ ନାମରେ ନାମିତ ଶିଶୁ ସଂଘଠାରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର 125ତମ ଜନ୍ମ ଜୟନ୍ତୀ ପାଳନ ହୋଇଅଛି। ଏହି ଅବସରରେ ଏହି ତାରିଖ ବୀର ସୁରେନ୍ଦ୍ର ସାଏଙ୍କର ମଧ୍ୟ ଜନ୍ମ ଜୟନ୍ତୀ ପାଳନ ହୋଇଅଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ କୁଟୁରାଚୁଆ କଲେଜର ଅବସରପ୍ରାପ୍ତ ଅଧ୍ୟକ୍ଷ ସୁଭାଷ ଚନ୍ଦ୍ର ନାୟକ ଯୋଗଦାନ କରିଥିବା ବେଳେ ସମ୍ମାନୀୟ ଅତିଥି ଭାବେ ଯୁବ ସଚେତନ ନାଗରିକ ସଂଘର ଜିଲ୍ଲା ପ୍ରତିନିଧି ତଥା ସାମ୍ବାଦିକ ସରୋଜ ମେହେର, ଆଶାକର୍ମୀ ମାଧବୀଲତା ସାହୁ, ଅଙ୍ଗନବାଡି କର୍ମୀ ଗୋଲାପୀ ଦେହୁରୀ, ରେଖାବତୀ ନାୟକ, ସିଆର୍ପି ଗୀତାଞ୍ଜଳି ସାହୁ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ ଚାଇଲ୍ଡଲାଇନ୍ କର୍ମୀ ନାମାନି ହେମ୍ବ୍ରମ ପରିଚାଳନା କରିଥିଲେ। ଏହି ଜନ୍ମ ଜୟନ୍ତୀ ଅବସରରେ ମୁଖ୍ୟ ଅତିଥି ବୀର ପୁରୁଷଙ୍କର ସ୍ୱାଧୀନ ଭାରତ ପ୍ରତି ତାଙ୍କର ଅବଦାନ ଏବଂ ବଳିଦାନ ସମ୍ବନ୍ଧରେ ଉପସ୍ଥିତ ଶିଶୁ ସଦସ୍ୟ ଏବଂ ସଦସ୍ୟାମାନଙ୍କୁ ଅବଗତ କରାଇଥିଲେ। ଆଗାମୀ ଦିନମାନଙ୍କରେ ମାନବ ଏବଂ ସମାଜ ସେବାରେ ଯୋଗଦାନ ଦେଇ ଏକ ଦୃଢ଼ ଦୃଷ୍ଟାନ୍ତ ହୋଇ ଗଢ଼ି ଉଠିବେ ବୋଲି ମୁଖ୍ୟ ଅତିଥି ଶିଶୁ ସଦସ୍ୟ ଏବଂ ସଦସ୍ୟାମାନଙ୍କୁ ଆହ୍ୱାନ କରିଥିଲେ। ଏହି ଅବସରରେ 15 ଜଣ ଶିଶୁ ସଂଘ ସଦସ୍ୟ ଏବଂ ସଦସ୍ୟା ଉପସ୍ଥିତ ରହିଥିବା ବେଳେ ଏହି କାର୍ଯ୍ୟକ୍ରମ ଆୟୋଜନରେ ସ୍ୱେଚ୍ଛାସେବୀ ସିଲୁ ସୁନାନୀ, ଅରୁଣୋଦୟ ବିଦ୍ୟାଳୟ ଶିକ୍ଷକ ଲୁମ୍ବିନ କୁମାର ନାୟକ ଏବଂ ଶ୍ୱେତାଙ୍ଗିନୀ ବାରିକ ସହଯୋଗ କରିଥିଲେ। କୁଚିଣ୍ଡାରୁ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।